ବେକରେ ଆପଣଙ୍କର ପେନ୍ ଅଛି, ତେବେ ଆପଣଙ୍କୁ ସମସ୍ତେ କହିବେ ଆପଣ ସ୍ପଣ୍ଡିଲାଇଟିସ୍ ହେଇଯାଇଛି। ଆପଣ ଜାଣିଛନ୍ତି ଯେ ସ୍ପଣ୍ଡିଲାଇଟିସ୍ଟା କରେକ୍ଟ ଟର୍ମ ବି ନୁହେଁ। ବେକ ବିନ୍ଧାର ଗୋଟେ ପ୍ରମୁଖ କାରଣ ସ୍ପଣ୍ଡାଇଲୋସିସ୍। ନମସ୍କାର, ଆଜି ମୁଁ ଆପଣଙ୍କୁ ଫିଜିଓ ଗାଇଡ଼ର ଆଉ ଗୋଟେ ଏପିସୋଡ଼କୁ ସ୍ୱାଗତ କରୁଛି। ମୋ ନାଁ ଡକ୍ଟର ସ୍ମାରକ ମିଶ୍ର। ମୁଁ ୟୁକେରେ ଆଡ଼ଭାନ୍ସ ଫିଜିଓଥେରାପିଷ୍ଟ ଏବଂ ପ୍ରାଧ୍ୟାପକ ଭାବରେ କାମ କରେ। ଏଇ ଭିଡ଼ିଓରେ ମୁଁ ସର୍ଭାଇକାଲ ସ୍ପଣ୍ଡାଇଲୋସିସ୍ର କାରଣ ଆଉ ତାର ପାଇଁ କିଛି ଏକ୍ସରସାଇଜ କହିବି। ସର୍ଭାଇକାଲ ସ୍ପଣ୍ଡାଇଲୋସିସ୍ କ'ଣ? ଆପଣ ଜାଣିଥିବେ, ଯଦି ଆପଣଙ୍କ ଘରେ କାହାର ବେକର ପ୍ରୋବ୍ଲେମ୍ ଅଛି, ଓଡ଼ିଶାରେ ସମସ୍ତେ କୁହନ୍ତି ସ୍ପଣ୍ଡିଲାଇଟିସ୍ ହେଇଯାଇଛି। ସ୍ପଣ୍ଡିଲାଇଟିସ୍ଟା ଗୋଟେ ରଙ୍ଗ ଟର୍ମ। ସ୍ପଣ୍ଡିଲାଇଟିସ୍ ମାନେ ଆପଣଙ୍କର inflammation of the spine. Generally ଏଇ କଣ୍ଡିସନରେ ଇନଫ୍ଲାମେସନ୍ କିଛି ନଥାଏ, ଏଥିରେ ଡିଜେନେରେସନ୍ ଥାଏ। ତାମାନେ ଆପଣଙ୍କର ଜଏଣ୍ଟ ଭିତରେ ଯେଉଁ କାର୍ଟିଲେଜ୍ ଅଛି, ସେଗୁଡ଼ାକ ଧୀରେ ଧୀରେ ଡିଟୋରିଓରେଟ୍ କରିଯାଏ, ଖରାପ ହେଇଯାଏ। ତାହା ଫଳରେ ଆପଣଙ୍କର ଜଏଣ୍ଟ ପାଖରେ ଏକ୍ସଟ୍ରା ବୋନ୍ ଫର୍ମେସନ୍ ହେବ। ତାପରେ ଏଇ ଯେଉଁ ୟେଲୋ କଲର୍ର ନର୍ଭ ଦେଖୁଛନ୍ତି, ଏଇ ନର୍ଭ ଉପରେ ପ୍ରେସର୍ ବି ପଡ଼ିପାରେ। ତାହାଦ୍ୱାରା ଆପଣଙ୍କର ବେକ ମୁଭମେଣ୍ଟ ରେଷ୍ଟ୍ରିକ୍ଟେଡ଼ ଲାଗିବ, ଆପଣଙ୍କୁ ମୁଭ୍ କଲାବେଳକୁ କଷ୍ଟ ହେବ। ଆଉ ତା ଛଡ଼ା ଆପଣଙ୍କ ଜେନେରାଲି ଏଇ ମସଲ୍, ଯାହାକୁ ଆମେ ଅପର ଟ୍ରାପେଜିୟସ୍ କହୁ, ଆଉ ଏଇ ଜାଗାର ମସଲ୍, ଟାକୁଆ ମଧ୍ୟର ମସଲ୍, ତା ଉପରେ ବହୁତ ପେନ୍ ସେଇ ଏରିଆରେ ହେଇପାରେ। ଆପଣଙ୍କୁ ମୁଁ ସଜେଷ୍ଟ କରିବି, କୌଣସି ଏକ୍ସରସାଇଜ କରିବା ପୂର୍ବରୁ ଆପଣ ଏଇ ଡିସକ୍ଲେମରଟିକୁ ଭଲକିନି ପଢ଼ନ୍ତୁ। ସର୍ଭାଇକାଲ ସ୍ପଣ୍ଡାଇଲୋସିସ୍ ପାଇଁ କିଛିଟା ଆପଣ ବେସିକ୍ ଏକ୍ସରସାଇଜ କରିପାରିବେ। ପ୍ରଥମ ଏକ୍ସରସାଇଜ ହେଉଛି ଯେ ଆପଣଙ୍କ କାନ୍ଧ ଯେହେତୁ ଆଗକୁ ପଳେଇ ଆସେ ଏଇ କଣ୍ଡିସନରେ, କାରଣ ମସଲ୍ ବହୁତ ଟାଇଟ୍ ହେଇଯାଏ, ଟିକେ ଆପଣ ସିଧା ରହିବା ପାଇଁ ଚେଷ୍ଟା କରନ୍ତୁ, ପେଟକୁ ଖାଙ୍କନ୍ତୁ, ଟାକୁଆକୁ ପଛ ଆଡ଼କୁ ନେବା ପାଇଁ ଚେଷ୍ଟା କରନ୍ତୁ ଆଉ ବେକକୁ ସିଧା ରଖନ୍ତୁ। ଏଇ ପୋଜିସନରେ ଆପଣଙ୍କୁ ରଖିବାଟା ଟିକେ କଷ୍ଟ ହେବ, ନିହାତି କଷ୍ଟ ହେବ, କାରଣ ଆପଣ ପୋଶ୍ଚର ବହୁତ ଦିନ ପର୍ଯ୍ୟନ୍ତ ଏମିତି ହେଇଯାଇଛି। କିନ୍ତୁ ସିଧା ହେବା ନିହାତି ଦରକାର। ସିଧା ହେଲେ ଜଏଣ୍ଟ ଭିତରେ ସ୍ପେସ୍ ଆସିବ। ତ ଏଇ ଜିନିଷଟା ଆପଣ ଯଦି ପ୍ରତି ଘଣ୍ଟାକୁ ଗୋଟେ ଥର କଲେ 10 ସେକେଣ୍ଡ ପାଇଁ, ତେବେ ଆପଣ ଧୀରେ ଧୀରେ ଫରକ ଦେଖିବା ଷ୍ଟାର୍ଟ କରିବେ। ଦ୍ୱିତୀୟ ଏକ୍ସରସାଇଜ ହେଉଛି ଯେ ଆପଣ ଟିକେ ଟିକେ ମୁଭମେଣ୍ଟ କରନ୍ତୁ ନିଜେ ନିଜେ, ଯେତେ ବାଟ ପର୍ଯ୍ୟନ୍ତ ଯାଉଛି ଆପଣଙ୍କର ବେକର movement side to side rotate କରନ୍ତୁ। ତାପରେ ଉପରକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ହୁଏତ ଏଥିରେ ପେନ୍ ହେଇପାରେ, ତେଣୁ ବେଶୀ ଉପରକୁ ଦେଖିବା ପାଇଁ ଚେଷ୍ଟା କରିବେନି, କିନ୍ତୁ ତଳକୁ ଆସିବ। ତାପରେ ସାଇଡ଼୍ ଏପଟକୁ ଆଉ ସେପଟକୁ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ନିଜ ବଡି ବିଷୟରେ ଆପଣଙ୍କୁ ବହୁତ ବେଶୀ ନଲେଜ ଥିବ, ସେଥିପାଇଁ ଯେକୌଣସି ମୁଭମେଣ୍ଟରେ ଆପଣଙ୍କ ପେନ୍ ବହୁତ ଆଗ୍ରାଭେଟ୍ ହେଲା, ତାକୁ ବନ୍ଦ କରିବେ, ସେଇଟାକୁ ବେଶୀ ଜୋରରେ କରିବା ପାଇଁ ଚେଷ୍ଟା କରିବେନି। ତୃତୀୟ ଏକ୍ସରସାଇଜ ହେଉଛି ଯେ ଆପଣ ଟିକେ ମସଲ୍ ଷ୍ଟ୍ରେନ୍ଥ କରିବେ। ସେଇଟା ଧରନ୍ତୁ ଆପଣଙ୍କ ବେକର ପୋଜିସନ୍ ଏଇଟା, ହାତକୁ ପଛଆଡ଼େ ରଖନ୍ତୁ, ପୁଶ୍ କରନ୍ତୁ ପଛଆଡ଼କୁ, 5 ସେକେଣ୍ଡ ହୋଲ୍ଡ କରନ୍ତୁ, ତାପରେ ଡାହାଣ ପଟ, ତାପରେ ବାଁ ପଟ, ତାପରେ ଆଗ ପଟ। ଏହାଦ୍ୱାରା ନେକ୍ର ଚାରିପଟର ମସଲ୍ ଷ୍ଟ୍ରଙ୍ଗ ହେବ ଆଉ ଏଥିଯୋଗୁଁ ଆପଣଙ୍କର ଜଏଣ୍ଟ ଉପରେ ପ୍ରେସର କମିବ। ଆଶା କରେ ଆପଣଙ୍କ ପାଇଁ ଏଇ ଇନଫର୍ମେସନ୍ ୟୁଜଫୁଲ୍ ହେବ। ଯଦି ଆପଣ ଇଣ୍ଡିଭିଜୁଆଲ୍ କଣ୍ଡିସନର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, subscribe to our YouTube channel, and ଯଦି ଆପଣ ନିଜ ପାଇଁ ଅଥବା ଫ୍ୟାମିଲି ମେମ୍ବରଙ୍କ ପାଇଁ one to one virtual consultation ଆମର ୟୁକେ ବେସ୍ଡ ଫିଜିଓଥେରାପିଷ୍ଟଙ୍କ ସହିତ ବୁକ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ୱେବସାଇଟ୍ physioguide.co.uk visit କରନ୍ତୁ। ଧନ୍ୟବାଦ।